ବର୍ଷରେ ସର୍ବନିମ୍ନ 100 ଆୟୁଷ ଡାକ୍ତର ନିଯୁକ୍ତ କରାଯିବା ଦାବିରେ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘର ଆହ୍ୱାନ କ୍ରମେ ଶୁକ୍ରବାରଠାରୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀଗଣ କଳା ବ୍ୟାଚ୍ ପରିଧାନ ପୂର୍ବକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏବେ ଓଡ଼ିଶାରେ 562 ଜଣ ହୋମିଓପାଥିକ ଓ 619 ଜଣ ଆୟୁର୍ବେଦ ଚିକିତ୍ସକଙ୍କୁ ମିଶାଇ ମୋଟ 1179 ଜଣ ସରକାରୀ ଆୟୁଷ ଡାକ୍ତର ପ୍ରାୟ 4.5 କୋଟି ଓଡ଼ିଶାବାସୀଙ୍କୁ ଚିକିତ୍ସା ସେବା ଯୋଗାଉଛନ୍ତି। ଏହି ହିସାବରେ ପ୍ରାୟ 3,70,000ରୁ ଉର୍ଦ୍ଧ୍ୱ ରାଜ୍ୟବାସୀଙ୍କ ପାଇଁ ଜଣେ ମାତ୍ର ଆୟୁଷ ଡାକ୍ତର କାର୍ଯ୍ୟରତ ଅଛନ୍ତି। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଦେଶରେ ସମାନ ଭାବେ ଆଧୁନିକ ଚିକିତ୍ସା ଓ ଆୟୁଷ ଚିକିତ୍ସାକୁ ପ୍ରାଧାନ୍ୟ ଦିଆଯିବ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଆୟୁଷ ସେବା ପ୍ରତି ବୈମାତୃକ ଭାବ ପୋଷଣ କରୁଛନ୍ତି ବୋଲି ଛାତ୍ରଛାତ୍ରୀଗଣ ଅଭିଯୋଗ କରିଛନ୍ତି। ଏନ୍ଆଇଏମ୍ର ତଥ୍ୟ ଅନୁଯାୟୀ ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 800 ଆୟୁଷ ଡାକ୍ତରଖାନା ଖୋଲାଯିବା କଥା। ମାତ୍ର ଆମ ରାଜ୍ୟ ସେ ସଂଖ୍ୟାଠାରୁ ବହୁ ଦୂରରେ। ଗତ 21 ବର୍ଷରେ ମଧ୍ୟ ରାଜ୍ୟରେ ଆୟୁଷ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇ ନାହିଁ ବୋଲି ଆନ୍ଦୋଳନରତ ଛାତ୍ରଛାତ୍ରୀଗଣ ଅଭିଯୋଗ କରିଛନ୍ତି। ଗୁରୁବାର ଦିନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆନ୍ଦୋଳନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା।
ଆଜି ଆମେ ସବୁ ଆମ ଓଡ଼ିଶା ଷ୍ଟେଟ୍ରେ ଯାହା ବି ହୋମିଓପାଥି କଲେଜ, ଆୟୁର୍ବେଦିକ କଲେଜ ଗଭର୍ଣ୍ଣମେଣ୍ଟର ଅଛି, ସମସ୍ତେ ମିଶିକି ଏକଜୁଟ ହେଇକି ସରକାରଙ୍କର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଏ ଅଭିଯାନ କରିଛୁ। କାରଣ ଆମ ସରକାର ଦୀର୍ଘ 21 ବର୍ଷ ହେଲାଣି ଆମ ଆୟୁଷ କ୍ଷେତ୍ର, ଚିକିତ୍ସା ପଦ୍ଧତି କ୍ଷେତ୍ରରେ କୌଣସି ନୂଆ HMO କିମ୍ବା AMO post create କରିନାହାନ୍ତି। ଯେ ଯେମିତି ଭାବରେ ଆମର କେନ୍ଦ୍ର ସରକାର ଆମ ଆୟୁଷ ପଦ୍ଧତିକୁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ କରିବା ପାଇଁ ପ୍ରୟାସ ଚଳାଇଛନ୍ତି, ସମଗ୍ର ବିଶ୍ୱରେ, ସମଗ୍ର ଭାରତରେ ତାର ପ୍ରୟାସ ଚଳାଇଛନ୍ତି, ସେମିତି ଆମ ରାଜ୍ୟ ସରକାର କାହିଁକି ଶୋଇକି ରହିଛନ୍ତି?
କ'ଣ ଦାବି ରଖିବେ?
ସରକାରଙ୍କ ପାଖରେ ଆମର ଦାବି ହେଲା ଯେ ଆମ ଯେଉଁ ପଦ୍ଧତି ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ଯେତେବେଳେ ଆମେ ଆମର ଦାବିକୁ ନେଇକି ମାନ୍ୟବର ଆମର ସ୍ୱାସ୍ଥ୍ୟ ସଚିବ ମ୍ୟାମ୍ଙ୍କ ପାଖକୁ ଯାଇଥିଲୁ, ମ୍ୟାମ୍ କହିଲେ ଯେ "We are creating post on the basis of public demand, not on the basis of number of graduate pass out." ତ ସେଇ ପବ୍ଲିକ୍ ଡିମାଣ୍ଡ ଆସିବ କେମିତି? ଯେମିତି ଆମର କୁଷ୍ଠ, ଜ୍ୱର, ମ୍ୟାଲେରିଆ ଯାହା ବି ହେଲା ଆମର ମହାମାରୀ, ସେତେବେଳେ ଆମର ସରକାର କ'ଣ କରୁଛନ୍ତି? ସ୍ୱାସ୍ଥ୍ୟ ଅଭିଯାନ, ସଚେତନତା ଅଭିଯାନ ସୃଷ୍ଟି କରୁଛନ୍ତି। ତ ଆମ ଆୟୁଷକୁ ପ୍ରଚାର ପ୍ରସାର କରିବା ପାଇଁ କ'ଣ ସଚେତନତା ଅଭିଯାନ ସେ ଆରମ୍ଭ କରିଛନ୍ତି, ମୁଁ ସେଇଟା ସରକାରଙ୍କୁ ପଚାରିବାକୁ ଚାହୁଁଛି। ଆଉ ଆମର ଦାବି ରହିଲା ଯେ ଆମର ଏବେ 519, ଆମର 562 ହୋମିଓପାଥିକ ମେଡ଼ିକାଲ ଡିସ୍ପେନ୍ସରୀ ଅଛି ଆଉ 619 ଆୟୁର୍ବେଦିକ ମେଡ଼ିକାଲ ଡିସ୍ପେନ୍ସରୀ ଅଛି। ତ ଆମ ଓଡ଼ିଶାରେ ଯେଉଁ 4.5 କୋଟି ଜନସଂଖ୍ୟା ଅଛି, ସେ 4.5 କୋଟି ଜନସଂଖ୍ୟାରେ ଆମର ରେସିଓ ଗୋଟେ ଡାକ୍ତର ପିଛା 3, 3.5 ଲକ୍ଷରୁ ଏବଭ ଲୋକ ଆସୁଛନ୍ତି। ତ ସେଇ ରେସିଓକୁ କେମିତି କମା ହେବ ଆଉ ଆମର ପୋଷ୍ଟିଂ କେମିତି ଠିକ୍ ଭାବରେ ହେଇପାରିବ, ଆମେ ସରକାରଙ୍କୁ ଦାବି ରଖୁଛୁ।
ଦାବି ନ ମିଳିଲେ ଆପଣ ଆଗାମୀ ଦିନ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ଆପଣଙ୍କୁ ସୂଚନା ଦେବୁ, ଜଣେଇବୁ ଆମର କ'ଣ ଅଭିଯାନ ରହିବ।
ଆପଣଙ୍କ ଦାବି ପୂରଣ ନହେଲା?
ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ବ୍ଲାକ୍ ବ୍ୟାଜ୍ ପରିଧାନ କରିକି ସରକାରଙ୍କ ବିରୋଧରେ ପ୍ରୋଟେଷ୍ଟ।
ଠିକ୍ ଅଛି, ବଢ଼ିଆ ହେଲା, ଟିକେ ଦରକାର ଥିଲା।